ମୁମ୍ବାଇ ତାଙ୍କ ବାସଭବନ ଭିତରେ ପଶିକି।
ଆରେ ସେଇଟା ଗୋଟେ ଲୁଙ୍ଗୁଡ଼ାଟେ। ଆଉ ଏ ସେ ସବିଉଲ ଖାଁ ୟା ତା ସ୍ତ୍ରୀ ଉପରେ ତୁ ତ ବାହାରିଲୁ, ଆମ ଯାହା ଗୋଟେ ହିନ୍ଦୁ ଝିଅକୁ ବାହାରିଲୁ କରୋନାକୁ, ରାଜ କପୁରର ନାତୁଣୀକି, ଫେର ହଜାର ଯାହା କ'ଣ ହାତ ମାରୁଛୁ? ଆଁ ଲୁଙ୍ଗୁଡ଼ାଟେ।
ସେଥିପାଇଁ ଛୁରୀ ମରା ସେଗୁଡ଼ା।
ସେ ଗୋଟେ କାହାର ଭଉଣୀକି ନଜର ପକେଇଲା, ଇଏ ଛୁରୀ ମାରିଲା, କ'ଣ ବାଚିଗଲା ଏଇଠୁ?
ସେ କହନ୍ତି ଚୋରି ଉଦ୍ଦେଶ୍ୟରେ ଛୁରୀ ମରା ହେଇଛି, ଚୋରି କରିବା।
ତମେ ନାଇଁ, କେବଳ ପ୍ରେମ, ଶୁଖିଲା ପ୍ରେମ। ତୁ ତ ଆମ କରୀନାକୁ ବାହାରିଲୁ, ଆମ ଓଡ଼ିଆ ଝିଅ, ଆମ ହିନ୍ଦୁ ଝିଅ, ରାଜକପୁର ପରିବାର, ଯାହା ହଉ ଭଲରେ ରହ। ଏବେ ତୋ ବାପା ପଟାଉଦିନ ବାହା ହେଲା ଆମର ଶର୍ମିଳା ଠାକୁରକୁ, ପଟାଉଦିନ ବାହା ହେଲା, ବଢ଼ିଆ ଭାବେ ଅଛି।
ପଟାଉଦ୍ଦିନ ପଟାଉଦ୍ଦିନ।
ଆଉ ସେମିତି ତୁ ଗୋଟାଏ ବାହା ହେବୁ ନା, ତୁ କ'ଣ ମୁସଲମାନ ବୋଲି ଗୋଟାଏ ହିନ୍ଦୁକୁ ବାହା ହେଇକି 30ଟା ବାହା ହେବୁ?
ତାର ବୁଦ୍ଧି ଟିକେ ରହୁଛି।
ଏ ପୁରା
ସୁର ଭାଇ, କାଲି ବୈକୁଣ୍ଠ ଧାମ ମାଟିରେ ମିଶିଗଲା, କଣ କହିବେ?
ଆଜ୍ଞା,
ବଢ଼ିଆ ହେଇଛି।
ରେଡ଼ି।
ମହାପାପ ସେଣ୍ଟର ହେଇଥିଲା, ବହୁ ନାରୀଙ୍କ ଜୀବନ ସେଠି ବର୍ବାଦ ହେଇଛି। ଖାଲି ମିଛ, ଖାଲି ଚାକିରି କରେଇଦେବି, ମା ବାବା ରୋଗ ଭଲ କରିଦେବି, କିଡ଼ନୀ ଭଲ କରେଇଦେବି, କ୍ୟାନ୍ସର ଭଲ କରେଇଦେବି, କିଛି ନାହିଁ।
ଛୁଆ କରେଇଦେବି, ଛୁଆ କରେଇଦେବି।
ହଁ ସବୁ। ତେଣୁ ହଁ ବହୁ ଲୋକଙ୍କୁ ଛୁଆ କରେଇବା ନାଁରେ ତା ଭିତରେ ପୂରେଇছে।
ସୁର ଭାଇ, ସବୁ ବାବାଙ୍କର ଗୋଟାଏ ଟାର୍ଗେଟ, ଯାହାର ଛୁଆ ହଉନି ସେମାନେ ଛୁଆ କରୁଛନ୍ତି, କେମିତି ଦେଖୁଛନ୍ତି?
ଏ ନାଇଁ, ସବୁ ବାବା ନୁହଁ। ଏ ଆମର ଏ ଧଉଳି ପାହାଡ଼, ଏ ଖଣ୍ଡଗିରିରେ ଆମର ଯାତ୍ରା ଆରମ୍ଭ ହେବ, ଦେଖିବ ତମେ। ଏ ସପ୍ତମୀଠୁ ଶହ ଶହ ବାଜି ଆସିବେ, ବଢ଼ିଆ ବାଜି ଅଛନ୍ତି।
ନା, ମୁଁ ଭଣ୍ଡ ବାବାଙ୍କ କଥା କହୁଛି, ସମସ୍ତେ ଛୁଆ କରିବା ଟାର୍ଗେଟ ନେଉଛନ୍ତି।
ଏ ଏମାର ମଠରେ ଯୋଉ ରୂପା ଇଟା ଗୁଡ଼ା ବାହାରିଥିଲା, ସେଗୁଡ଼ା କାହିଁ ତଦନ୍ତ କରୁନାହାନ୍ତି ତମ?
କିଏ?
ଏମାର ମଠରେ ଯୋଉ ରୂପା ଇଟା ବାହାରିଥିଲା।